ଛୋଟବେଳୁ ମନରେ ଅନେକ ସ୍ୱପ୍ନ, ଇଚ୍ଛା ଅଛି ପାଠ ପଢ଼ି ବଡ଼ ମଣିଷ ହେବି, ଶିକ୍ଷୟିତ୍ରୀ ହୋଇ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରି ମାର ଦୁଃଖ ଦୂର କରିଥାନ୍ତା। ହେଲେ ତା ଇଚ୍ଛାଶକ୍ତି ଆଗରେ ଭଗବାନ ଏମିତି ଦାଉ ସାଧୁଛନ୍ତି, ଯାହା ତା ସ୍ୱପ୍ନ ପୂରଣ କରିବାରେ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛି। ସେପଟେ ପରିବାରର ଆର୍ଥିକ ଅନଟନ ତାକୁ ଆହୁରି କଷ୍ଟ ଦେଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖୁରୁଣ୍ଡିଆ ଗ୍ରାମରେ ରହୁଥିବା କୁନି ଝିଅ ବର୍ଷା ଧଳଙ୍କ କଥା। 5 ବର୍ଷ ପୂର୍ବେ ବାପା ଚାଲିଗଲା ପରେ ମା ଝିଅ ଏକା ହୋଇ ରହିଛନ୍ତି। ଦୀର୍ଘ 5 ବର୍ଷ ହେଲାଣି ବର୍ଷାର କିଡନୀ ଦୁଇଟି ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଗଲା ପରେ ଡାକ୍ତର କହିଛନ୍ତି, କଟକରେ ମାସକୁ 4 ଥର ଡାୟାଲିସିସ୍ କରିବାକୁ ପଡ଼ିବ। ଝିଅର ଚିକିତ୍ସା ପାଇଁ ଏତେ ଅର୍ଥ ଆସିବ କୁଆଡ଼ୁ? ଯେଉଁଠି ଚୁଲି ଜାଳିବାକୁ କାଠ ଖଣ୍ଡେ ନାହିଁ, ଭାତ ଲୁଣରେ ଜୀବନ ବିତୁଛି, ସେଠାରେ ଏତେ ଟଙ୍କା ଖର୍ଚ୍ଚ କରି ଝିଅର ଚିକିତ୍ସା କରିବା ବର୍ଷାର ମାଙ୍କ ପକ୍ଷେ ସମ୍ଭବପର ହେଉନାହିଁ।
5 ବର୍ଷ ହେଇଗଲାନି, ଛୁଆ କିଡନୀ ଦୁଇଟା ନାହିଁ। ମୁଁ ଜାଣିପାରିନି ଭାଇ, ଛୁଆ ଏରକମ ହବ ବିନିକି ମୁଁ ତତେ ଜାଣିପାରିନି। ଛୁଆ ମୁହଁ ଫୁଲିଗଲା, ନେଇକି ଜଳେଶ୍ୱର ଗନି। ବାବୁ କହିଲେ ଯେତେ ଶୀଘ୍ର ପାରୁଛ ଛୁଆକୁ ଦେଖାଅ। ସେତେବେଳେ ପଇସା ପତ୍ର ନାହିଁ, ଯାହା ଥିଲା ସବୁ ଇଏ କରିଦେଇକି ମାଗି ଯାଚି ଛୁଆକୁ ଦେଖୁଛି। ଭାବୁଛି ଦୁଇଟା ଛୁଆକୁ ଚାହୁଁଥାଏ, ଲୋକର କାମ କରୁଥାଏ, ଭଗବାନ ମଧ୍ୟ ଏଇଆ କରିଦେଲା।
ପୂର୍ବରୁ ବର୍ଷାର ବାପାଙ୍କର ମଧ୍ୟ କିଡନୀ ଖରାପ ହୋଇଥିଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲାନି, ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ହେଲେ ଏଠି ଭାଗ୍ୟର ବିଡ଼ମ୍ବନା, ଦୁନିଆ କ'ଣ ଜାଣିବା ଆଗରୁ ଭଗବାନ ତା ଉପରେ ବି ଦାଉ ସାଧୁଛନ୍ତି। ବଞ୍ଚିବାକୁ ଇଚ୍ଛା ହେଲେ ଭାଗ୍ୟ ସାଥ ଦେଉନି, ଚିକିତ୍ସା ପାଇଁ ଯୋଗାଡ଼ ହୋଇପାରୁନି ଟଙ୍କା। ଏ ଖବର ଜାଣିବା ପରେ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ବର୍ଷାର ଚିକିତ୍ସା ପାଇଁ ହାତ ବଢ଼ାଇଛନ୍ତି। ସେପଟେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ବର୍ଷା ହୁଏତ ଆଉ କିଛି ଦିନ ବଞ୍ଚି ଯାଇପାରିବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ କୁନି ପିଲାଟା ସପ୍ତମ ଶ୍ରେଣୀର ପାଠ ପଢ଼ୁଛି ଏବଂ ପାଠପଢ଼ା ପ୍ରତି ବହୁତ ଆଗ୍ରହ। ମାତ୍ର ଭାଗ୍ୟର ବିଡ଼ମ୍ବନା, ପରିତାପର ବିଷୟ, ସେ କିଡନୀ ରୋଗରେ ଆକ୍ରାନ୍ତ, ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ତେଣୁ ହେଲ୍ପ ଫର୍ ଫାଉଣ୍ଡେସନ୍ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଆଜି 7000 ଟଙ୍କା ସହାୟତା କରିଛୁ ସତ, ମାତ୍ର ଏ ଆର୍ଥିକ ସହାୟତା କିଞ୍ଚିତ ମାତ୍ର, ଏ ପିଲାକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିବ ନାହିଁ। ଏବଂ ସେଇଟା ଏ ପିଲା ସେତେବେଳେ ମାନେ ସୁସ୍ଥ ହେବ ଯେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ସହଯୋଗ ସହାୟତାର ହାତ ବଢ଼ାଇବେ।
ତା ବାପା ପଳିଗଲା ପରେ ତାଙ୍କର ଆଉ କେହି ନାହିଁ, ତା ମା ଏକା ଅଛି। ତେଣୁ ତା ମା ମାଗି ଯାଚିକି ଡକ୍ଟର ଦେଖୁଥିଲେ। ତାପରେ ଯେତେବେଳେ କିଡ଼ନୀ ଫେଲ୍ ହେଇଛି ଜାଣିଲେ, କଟକ ନେଇଯାଇଥିଲେ। କଟକରୁ ଡାକ୍ତର କହିଲେ ଯେ ପଇସା କିଛି ଦରକାର। ତେଣୁ ତାଙ୍କର ତ ସେମିତି କିଛି ପଇସା ନାହିଁ, ତେଣୁ ମାଗି ଯାଚିକି ଡକ୍ଟର ଦେଖୁଛନ୍ତି। ଏବେ ସମସ୍ତେ ସାହାଯ୍ୟ କରିକି ଯାହା କିଛି ଦେବେ। ଆଉ ସରକାରଙ୍କୁ ଆମେ କହିବା ଯେ କିଛି ସେ ପିଲାକୁ କିଛି ସାହାଯ୍ୟ କଲେ ହୁଏତ ସିଏ ଭଲ ହେଇଯିବ।
ତେବେ ଯଦି କୌଣସି ସହୃଦୟର ବ୍ୟକ୍ତି ବର୍ଷାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖାଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। Account number 34887015562।
ପ୍ରଥମେ ବାପାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇ ବାପା ମୃତ୍ୟୁବରଣ କରିଥିଲେ। ମାତ୍ର ଏବେ ତା ପରିବାରର ଆହାପଦେ କହିବା ଭଳି କେହି ନାହାନ୍ତି। କିନ୍ତୁ ଝିଅଟିକୁ ଦୁଇ ଯାକ କିଡନୀ ନଷ୍ଟ ହୋଇଯାଇଛି। ମାତ୍ର କୌଣସି ବଦାନ୍ୟ ବ୍ୟକ୍ତି ଯଦି ଛୋଟ ଝିଅକୁ ଆର୍ଥିକ ସହାୟତା କରନ୍ତେ, ସେ ବେଶ ଯେଉଁ ସ୍ୱପ୍ନ ଅଛି, ବଡ଼ ହେଲେ ଜଣେ ଭଲ ଶିକ୍ଷୟିତ୍ରୀ ହେବ, ଝିଅର ଆଶା ଏବଂ ଝିଅର ସ୍ୱପ୍ନ ସାକାର ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।